ନମସ୍କାର ଦର୍ଶକ ବନ୍ଧୁ, ଏବେ ବି ଆସିଲା ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଆପଣଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ରହିବ। ସରକାର କଲେ ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର କିମ୍ବା ଖୁସି ଖବର। ତ ଭାଇମାନେ, ରାସନ କାର୍ଡ଼ ମାଧ୍ୟମରେ ମାଗଣା ଚାଉଳ ସହିତ ଆଉ କେଉଁ ସବୁ ଜିନିଷ ମାଗଣାରେ ପ୍ରଦାନ କରିବେ ସରକାର ଏବଂ ଏଥିରେ କେଉଁମାନେ ଏଥିରେ ଲାଭବାନ ହୋଇପାରିବେ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓଟି ଜାଣିନେବା। ତେବେ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୋଇନାହାନ୍ତି, ତେବେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। କାହିଁକିନା ଏମିତି ଛୋଟିଆ ମୋଟିଆ କିମ୍ବା ଆଉ କୌଣସି ଯୋଜନାକୁ ନେଇ ଯଦି ଟଙ୍କା ଦେବାଟା ସରକାର ଘୋଷଣା କରନ୍ତି, ଆମେ ଆପଣଙ୍କୁ ସେଇ ଚ୍ୟାନେଲ ମାଧ୍ୟମରେ ଆମେ ଅପଡ଼େଟ୍ ପ୍ରଥମେ ଦେଇଥାଉ। ତେଣୁକରି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ, ଯାହାକି ଆମର ଭିଡ଼ିଓ ତଲେ ଡେସ୍କ୍ରିପସନ୍ ତଲେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ତାକୁ ଆପଣ କ୍ଲିକ୍ କରି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସରକାର କଲେ ଏବେ ବଡ଼ ଘୋଷଣା, ପୁଣି ମିଳିବାକୁ ଯାଉଛି ଏକ ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ମାଗଣା ରାସନ ସହିତ ଗହମ। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଆପଣ ଜଣେ ଯୋଗ୍ୟ ହୋଇଛନ୍ତି, ତେବେ ଆପଣମାନେ ରାସନ କାର୍ଡ଼ ବନେଇ ନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ ଆପଣଙ୍କର ବ୍ଲକକୁ ଯାଇ ଆପଣ ଏଥିରେ ବନେଇ ପାରିବେ ରାସନ କାର୍ଡ଼। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ପୁଣି ଏହିମାନଙ୍କୁ ମିଳିବାକୁ ଯାଉଛି ଏକ ବର୍ଷ ପର୍ଯ୍ୟନ୍ତ ମାଗଣା ଚାଉଳ ସଙ୍ଗେ ଗହମ। ତେବେ ମହାମାରୀକୁ ଦୃଷ୍ଟି ରଖି ଗରିବ, ଦିନ ମଜୁରିଆ, ଶ୍ରମିକଙ୍କ ଆର୍ଥିକ ଅବସ୍ଥା ଦୁର୍ବଳ ହୋଇପଡ଼ିଥିବାରୁ ଏହାକୁ ଦୃଷ୍ଟି ରଖି ସରକାର ଏବେ ବଡ଼ ଘୋଷଣା କରିଛନ୍ତି। ଏବଂ ଏହି ଯୋଜନାରେ ଆଉ ମଧ୍ୟ ଗୋଟିଏ ବଡ଼ ଖବର ରହିଛି, ଯାହାକି ପ୍ରତ୍ୟେକ ରାଜ୍ୟମାନଙ୍କରେ One Nation One Ration Card ଲାଗୁ ହୋଇସାରିଛି, ଯାହାକି ଆପଣମାନେ ଚାହିଁଲେ ଯେକୌଣସି ସ୍ଥାନରେ ଆପଣ ମାଗଣା ରାସନ ନେଇପାରିବେ। ଏବଂ ଏହା ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା, ଗୁଜୁରାଟ, ଏବେ ଦିଲ୍ଲୀରେ ଲାଗୁ ହୋଇସାରିଲାଣି। ଏବଂ ଉତ୍ତରପ୍ରଦେଶର ଯୋଗୀ ସରକାର ଏହି ରାସନ କାର୍ଡ଼ଧାରୀଙ୍କ ପାଇଁ ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି, କାରଣ ଆଗକୁ ନିର୍ବାଚନକୁ ଦୃଷ୍ଟି ରଖି ଏ ଘୋଷଣା କରିଛନ୍ତି, ଯାହାକି ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ କିମ୍ବା ମାଗଣା ଗହମ ଦେବା ପାଇଁ ସେ ବଡ଼ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଓଡ଼ିଶାରେ ମଧ୍ୟ ଏହି ରାସନ କାର୍ଡ଼ଧାରୀଙ୍କ ପାଇଁ କିଛି ନା କିଛି ଘୋଷଣା ହୋଇପାରେ। ଏବଂ ଏହି ରାସନ କାର୍ଡ଼ଧାରୀଙ୍କୁ ଏବେ ତାମିଲନାଡ଼ୁ ସରକାର ମଧ୍ୟ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ପ୍ରଥମ ଦଫାରେ 2000 ଟଙ୍କା ଦେବା ପାଇଁ ସେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହାପରେ ଓଡ଼ିଶାରେ ମଧ୍ୟ ଏବେ ତତ୍ପରତା ପ୍ରକାଶ ପାଇଛି, ଯାହାକି ଓଡ଼ିଶାରେ ମଧ୍ୟ ରାସନ କାର୍ଡ଼ଧାରୀଙ୍କୁ ଏହି 15 ଦିନ ମଧ୍ୟରେ କିଛି ନା କିଛି ଘୋଷଣା ହୋଇପାରେ ବୋଲି ଏବେ ସୂଚନା ରହିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେଥିପାଇଁ ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ହିଁ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।